ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି ଏବଂ ଏଥିପାଇଁ ପ୍ରତ୍ୟେକଟି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି, ଯାହାକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ମଧ୍ୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପୁରୀର ବିଭିନ୍ନ ତାରକା ହୋଟେଲ ଆମେ ଅଛୁ, ହୋଟେଲ ଏମ୍ପାୟାର୍ସରେ ଅଛୁ ଏବଂ ଦେଖନ୍ତୁ କିଭଳି ଭାବରେ ସାଜସଜ୍ଜା ଏବଂ ଚଳିତ ବର୍ଷ କ'ଣ ରହିଛି ସ୍ୱତନ୍ତ୍ରତା, କ'ଣ ରହିଛି ଆପଣଙ୍କ ହୋଟେଲରେ ଚଳିତ ବର୍ଷ ସ୍ୱତନ୍ତ୍ରତା କ'ଣ ରହିଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବ ଏ ବର୍ଷ ଜିରୋ ଆୱାର ସେଲିବ୍ରେସନ୍ ପାଇଁ?
ମୁଁ ଆକ୍ଚୁଆଲି ସମସ୍ତ ପର୍ଯ୍ୟଟକ ଯେତେ ଆମର ହୋଟେଲ୍ସ ମାନଙ୍କରେ ରହୁଛନ୍ତି ଏବଂ ବାହାର ବି ପର୍ଯ୍ୟଟକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ପଛେଇନୁ, because ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ମ୍ୟୁଜିକାଲ ନାଇଟ୍ସ କରୁଛୁ, ବମ୍ବେର ଆର୍ଟିଷ୍ଟ ଆଣିଛୁ, କାଲକାଟା ଡ୍ୟାନ୍ସ ଟ୍ରୁପ୍ ଆଣିଛୁ, ଡିଜେ ଡ୍ୟାନ୍ସ ସବୁ ରହିବ ୟା ଭିତରେ। ସବୁଠୁ ବଡ଼ ଜିନିଷ ରହୁଛି ଆମର ଫୁଡ଼ର ଯେଉଁ ମୁଡ୍ସ ରହିଛି ସମସ୍ତଙ୍କ ପାଇଁ। ଆମେ କିଛି ନହେଲେ 120 ଆଇଟମ୍ ଡିସପ୍ଲେ କରୁଛୁ। ପର୍ଯ୍ୟଟକ ଆଟଲିଷ୍ଟ ପୁରୀ ଭିତରେ ସମସ୍ତେ ଜାଣିବା ଦରକାର ଯେ ହୋଟେଲ ଏମ୍ପାୟାର୍ସ କିଛି ଖାଇବାର ବନ୍ଦୋବସ୍ତ ଭଲ ରକମ କରିଛି। ତେଣୁ ସେ ଯେଉଁଟା ରିମେମ୍ବରେବୁଲ୍ ରହିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛୁ।
କଷ୍ଟ କେତେ କ'ଣ ରହିଛି? ଗୋଟେ କପଲ୍ କୁହାଯାଏ ଏବଂ ଯେଉଁ ସିଙ୍ଗଲ ପର୍ସନ୍, ତାର କଷ୍ଟ କେମିତି ରହିଛି ଏବଂ ପର୍ଯ୍ୟଟକଙ୍କୁ ସୁହାଇଲା ଭଳି କ'ଣ ରହିଛି?
ପର୍ଯ୍ୟଟକ ସୁହାଇଲା ଭଳି ରହିଛି। ଆମର କଷ୍ଟ ରଖିଛୁ, କପୁଲ ଯେଉଁମାନେ ଆସିବେ ଇନ୍ ହାଉସ୍ ଗେଷ୍ଟ ପାଇଁ ରଖିଛୁ 4000 ଟଙ୍କା ରଖିଛୁ। ସିଙ୍ଗିଲ୍ ଯେଉଁମାନେ ତାଙ୍କ ସାଙ୍ଗରେ ଆକୋମୋଡେଟ୍ କରୁଛନ୍ତି ସେମାନଙ୍କୁ ଆମେ ରଖିଛୁ 2000 ଟଙ୍କା ରଖିଛୁ, ଯେଉଁଥିରେ କି ସବୁ ଇନକ୍ଲୁଡ଼ ରହିଛି। ଖାଇବା unlimited, snacks unlimited, mocktail unlimited, dance ଆଉ ପ୍ରୋଗ୍ରାମ ଉପଭୋଗ କରିପାରିବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଯେମିତି ସୁହାଇଲା ବାଗିଆ ରେଟ୍ କରିକି ଆମେ ଛାଡ଼ିଛୁ ସାର୍।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ରହିଛି, ପର୍ଯ୍ୟଟକଙ୍କୁ ଚଳିତ ବର୍ଷ ଆକର୍ଷିତ କଲା ଭଳିଆ ପୁରା 120ର ଆଇଟମ୍ସ ମଧ୍ୟ କରାଯାଇଛି ଏବଂ ନିହାତି ପକ୍ଷେ ଯେହେତୁ ଗୋଟେ ଇଭେଣ୍ଟ ବର୍ତ୍ତମାନର ଯେଉଁ ସିଚୁଏସନ୍ ରହିଛି ଏବଂ ତାକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରିବେ ଇଭେଣ୍ଟକୁ ନେଇକି, ଯେଉଁ ଜିରୋ ଆୱାର ସେଲିବ୍ରେସନ୍ ସମୟରେ ଇଭେଣ୍ଟଟା ମୁଖ୍ୟତଃ ଫୋକସ୍ ଥାଏ ଏବଂ ପର୍ଯ୍ୟଟକଙ୍କୁ ସୁହାଇଲା ଭଳିଆ ଇଭେଣ୍ଟ ମଧ୍ୟ କରିବା ଆବଶ୍ୟକତା ପଡ଼ୁଛି ଏବଂ ସେଥିପାଇଁ କ'ଣ କ'ଣ ଯେଉଁ ବମ୍ବେ ଆର୍ଟିଷ୍ଟ ଆସୁଛନ୍ତି ଆଉ କିଏ କିଏ ଆସୁଛନ୍ତି?
ବହୁତ ସୁନ୍ଦର ଇଭେଣ୍ଟ ହେଉଛି। ସବୁ ହୋଟେଲଠୁ ଆମ ହୋଟେଲଠୁ ବହୁତ ଭଲ ସୁନ୍ଦର ଇଭେଣ୍ଟ ହେଉଛି। ଆମର କୋଲକାତାର ଆର୍ଟିଷ୍ଟ ଆସୁଛନ୍ତି, ଶାଶ୍ୱତ ରୟ ଆସୁଛନ୍ତି ସାରେଗାମାପା ଜି ବଙ୍ଗଲାର, ଆଉ ଆମର ସିଙ୍ଗର ଆସୁଛନ୍ତି ଅର୍ପିତା ଖାନ ଆସୁଛନ୍ତି ଇଣ୍ଡିଆନ୍ ଆଇଡଲର। ବହୁତ ସୁନ୍ଦର ପ୍ରୋଗ୍ରାମ ରହିଛି, ଆଙ୍କର ଭଲ ଆସୁଛନ୍ତି, ଆମର ଡିଜେ ରହୁଛି। ଗୋଟେ ସୁନ୍ଦର ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି ଆମ ଏମ୍ପାୟାର୍ସ ଟିମ୍ର। ପିଟିଏଚ୍ ଇଭେଣ୍ଟ ପାର୍ଟନର ଅଛି ତା ସହିତ।
ନିହାତି ପକ୍ଷେ ଯାହା ଶୁଣୁଥିଲେ କିଭଳି ଭାବରେ ପର୍ଯ୍ୟଟକ ଆକର୍ଷିତ କରିବେ, କାହିଁକିନା ପର୍ଯ୍ୟଟକ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ବିଶେଷ ଭାବେ କିଭଳି ଭାବରେ ଜିରୋ ଆୱାର ସେଲିବ୍ରେସନ୍ କରିବେ, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ନିହାତି ପକ୍ଷେ ପୁରୀରେ ସ୍ୱତନ୍ତ୍ରତା ଥାଏ। କିଭଳି ଆପଣ କେତେ ଉତ୍ସାହ ଅଛି ଯେହେତୁ ଜିରୋ ଆୱାର ସେଲିବ୍ରେସନ୍ କରିବା ପାଇଁ ଆଉ କିଛି ସମୟର ଅନ୍ତ ଅଟିବ ଏବଂ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିବା ଆପଣ?
ଆମେମାନେ ପ୍ରତିବର୍ଷ ପୁରୀକୁ ଆସୁ ନ୍ୟୁ ଇୟର୍ ସେଲିବ୍ରେସନରେ। ଏଥରକ ଆମେ କଣ୍ଟାକ୍ଟ କରିଥିଲୁ ଏଠି ଏମ୍ପାୟାର୍ସରେ। ଏଥର ବହୁତ ଭଲ ପ୍ରୋଗ୍ରାମ, ଖାଇବା ପିଇବା ଯାହା ବି ପରିବାର ରହିଲା ଭଳିଆ ସବୁ ଫ୍ୟାମିଲି ନାଇଟ୍ସ ଟାଇପ୍ର। ତେଣୁ ଆମେ ଏମ୍ପାୟାରକୁ ଏ ବର୍ଷ ବାଛିଛୁ। ଆମେ ଆଶା କରୁଛୁ ଯେ ଏଥର ଆମ ନ୍ୟୁ ଇୟର୍ ସକ୍ସେସ୍ ହେବ। Happy new year.
ନିଶ୍ଚିତ ଭାବେ କହିପାରିବା ଯେ ପର୍ଯ୍ୟଟକମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ବିଶେଷ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର कैसे आज ଜିରୋ ଆୱାର ସେଲିବ୍ରେସନ मनाएंगे, कितना खुश है आज?
बहुत खुश है, मतलब first time Hotel Empire in Puri, so अच्छा लग रहा है and I would like to wish everyone happy new year.
ନିହାତି ପକ୍ଷେ ପର୍ଯ୍ୟଟକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ, ସମସ୍ତେ ଖୁସି ମନେଇବେ ଏବଂ ନିହାତି ପକ୍ଷେ ଯେଉଁ ଆଉ କିଛି ସମୟ ପରେ ଜିରୋ ଆୱାର ସେଲିବ୍ରେସନର ଆରମ୍ଭ ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ ଓ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଶ୍ରୀମନ୍ଦିର ସହିତ ବେଳାଭୂମି ଏବଂ ବିଭିନ୍ନ ହୋଟେଲର ଟ୍ରାଫିକ୍ ପାଖାପାଖି ଏବଂ ଏଥିସହିତ ମଧ୍ୟ ଯେଉଁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଜିରୋ ଆୱାର ସେଲିବ୍ରେସନ କରିବା ପାଇଁ ସମସ୍ତେ ଖୁସି ମନା। କିଭଳି ଆପଣ ଦେଖୁଛନ୍ତି ଜିରୋ ଆୱାର ସେଲିବ୍ରେସନ ପାଇଁ ଏବଂ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ପ୍ରତ୍ୟେକ ବର୍ଷ ତ ଆମେ ପୁରୀକୁ ପ୍ରାୟ ଆସୁ, ପ୍ରତ୍ୟେକ ଫ୍ୟାମିଲି ନେଇକି ଆମେ ପ୍ରାୟ ଆସୁ ଏନ୍ଜୟ କରିବା ପାଇଁ। କିନ୍ତୁ ମୁଁ ଲାଷ୍ଟ ଟାଇମ୍ ଶ୍ରୀହରି ଆଉ ପ୍ରଭୁପାଦ ଇଏ ଆପଣଙ୍କର ହଂସକୋ କୋକୋ ଫାର୍ମରେ ଯେତେ ଏନ୍ଜୟ କରିଛୁ, ଏଇଭଳିଆ ସ୍ପେସ୍ ଆମେ ଦେଖିଲୁ ଏମ୍ପାୟାରରେ ଯେଉଁଭଳିଆ ସ୍ପେସିୟସ୍ ଅଛି ଆଉ ଇଭେଣ୍ଟ ଏନ୍ଜୟ କରିବା ପାଇଁ ଯେତିକି ଦରକାର ତା ସବୁ ମୋତେ ଲାଗୁଛି ଭରପୁର ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି ଯେ ଏମ୍ପାୟାର୍ସକୁ ଆସିକି ଏନ୍ଜୟ କଲେ ମୁଁ ଭାବୁଛି
କହିପାରିବା ଯେହେତୁ ପୁରୀର ଅନେକ ହୋଟେଲ ରହିଛି, ତା ମଧ୍ୟରୁ ଏମ୍ପାୟାର୍ସ ରହିଛି ଏବଂ ନିହାତି ପକ୍ଷେ ତାର ଯେଉଁ ଯାହା ରହିଛି 120ର ଆଇଟମ୍ ରହିଛି, ବିଶେଷ ଭାବେ ପର୍ଯ୍ୟଟକମାନଙ୍କୁ ଏଇ ଖାଦ୍ୟଟା ହିଁ ଆକର୍ଷିତ କରିବ ଚଳିତ ବର୍ଷ ଏବଂ ଯାହା ବି ହେଉନା କାହିଁକି ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଇଭେଣ୍ଟ ଆରମ୍ଭ ହେବ, ଏଥିପାଇଁ ମଧ୍ୟ ସମସ୍ତେ ତୟାର ହେଲେଣି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୁଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।